ଏବେ ଆମେ ଯୋଉ ଜାଗାରେ ଆସିକି ପହଞ୍ଚି ଯାଇଛୁ, ଦେଖିପାରୁଥିବେ ସେଠାରେ ପାଣି ପାଇଁ କେମିତି ଅସୁବିଧା। ତ ଲୋକମାନେ ସବୁ ପାଇପ୍ ସାହାଯ୍ୟରେ ପାଣି ନେଉଛନ୍ତି। ପଡୁଛି because ବର୍ଷା ହେଇଛି ଆଉ ସେଇଠି ପାଣି ଅଛି, ଆଉ ସେମାନେ ଚଢିକି ଉପରେ ସେ ସବୁ ଜିନିଷକୁ ସେମାନେ ସଜେଇକି ରଖୁଛନ୍ତି କେମିତି ଚଳନ୍ତୁ। ଲେଖା ହେଇଛି ଓଡ଼ିଶା ସରକାର ଜଙ୍ଗଲ ଓ ପରିବେଶ ବିଭାଗ ବଳରାମପୁର DF। ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ଏଇଭଳିଆ ଲୋକେସନ, ଗୋଟେ ଏଇଭଳିଆ ୱାଟରଫଲ୍, ଯୋଉ ଆପଣମାନେ ଦେଖିପାରୁଥିବେ ଲକ୍ଷ୍ମୀ ବସ୍ ଆସିକି ଲାଗିଲାଣି ଚଢ଼େଇପହାଡ଼ି ଛକରେ। ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେତେ। ଏଇଠି ପ୍ରାୟ ବହୁତ ସମୟ ହେଲାଣି ସମସ୍ତେ ଆସିକି ୱେଟ୍ କରିଥିଲେ ଲକ୍ଷ୍ମୀ ବସ୍କୁ। ଆଉ ଲକ୍ଷ୍ମୀ ବସ୍ ସୁବିଧା ସବୁ ରହିଛି। କେତେବେଳେ କେତେବେଳେ ବସ୍ ଅଛି?
ବସ୍ଟା ଆମର 9ଟାରେ ପହଞ୍ଚୁଛି। ସେତେବେଳେ ଯିବ ସେ 10ଟାରେ ଗୋରୁମୁଷି ପହଞ୍ଚିବ, ତାର ସେ 11ଟା 12ଟା ଭିତରେ ପହଞ୍ଚିବ।
ଏଇଠି ପ୍ରାୟ ବାବା କାକା, ଏଇ ସବୁ ଜିନିଷ ଯୋଉ ଆସିଛି, ପ୍ଲେଟ୍ ସବୁ, ଏସବୁ କିସ କୋଉ କାମରେ ଲାଗିବ?
ଏସବୁ ପୋଖରୀର ପାହାଚ ପାଇଁ।
ପୋଖରୀର ପାହାଚ ତିଆରି ହବ। ଆଚ୍ଛା, ଏଇଠି ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଯୋଉ ଟ୍ରାନ୍ସଫର୍ମର ଆପଣ ଦେଖୁଛନ୍ତି, ଇଏ ହଉଛି ଆମ ଗାଁର ମେନ୍ ଟ୍ରାନ୍ସଫର୍ମର। ଆଉ ଇଏ ହଉଛି ସେଇ ଅଙ୍ଗନବାଡି ଯୋଉଠିକି ଆମେ ଛୋଟବେଳେ ପାଠ ପଢିକି ବଡ ହେଇଛୁ। ଆପଣମାନେ ଏଇ ଭିଡ଼ିଓରେ 100 ଲାଇକ୍ସ ଆଉ 20K view ମୋତେ ମିଳୁଛି, ଦେନ୍ ଆପଣମାନଙ୍କର ପାଇଁ ନେକ୍ସଟ ଭିଡ଼ିଓ ବିଞ୍ଝରର ୱାଟରଫଲ୍ ଆସିବ ଯୋଉଟା। ତ hello and welcome guys, this is Suman. ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସୁମନ ସର ବ୍ଲଗର ଆଉ ଗୋଟେ ଭିଡ଼ିଓରେ। ଆଜି ଆକ୍ଚୁଆଲି ଏଇଟା ଆମର ପିକଅପ୍ର ଟୁର୍ ରହିବ, ଯୋଉଥିରେ କି ଆଜି କିଛି ଜିନିଷ ଲୋଡ୍ ହବ ଆଉ ଗୋଟେ ଲୋକେସନକୁ ସିଫ୍ଟ ହବ। ସେଣ୍ଟ୍ରିଂର ଜିନିଷ, ଯେମିତିକି ପ୍ଲାଇଉଡ୍ ଟାଇପ୍ର କିଛି ଜିନିଷ ଲୋଡ୍ ହବ, ଯୋଉଥିପାଇଁ କି ଆମକୁ ବାର ବାର ଫୋନ୍ ଆସୁଛି। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ଆପଣମାନେ, ଏଇଭଳିଆ କିଛି ଗଛର ପତ୍ର ସବୁ ପଡ଼ିକି ଗାଡ଼ିର ଏଇଭଳିଆ କିଛି ଅବସ୍ଥା। ଯେତେବେଳେ ବି ସକାଳୁ ଗାଡ଼ିକୁ ବାହାର କରୁଛନ୍ତି, ତ ଫାର୍ଷ୍ଟ ଅଫ୍ ଅଲ୍ ଗାଡ଼ିର ଟାୟାରରେ ପାଣି ମାରନ୍ତୁ, ତା ସହିତ କାଚକୁ ସଫା କରନ୍ତୁ, ପ୍ରେସର ଅଛି କି ନାହିଁ ଏସବୁ ଚେକ୍ କରିକି ହିଁ ଯାଆନ୍ତୁ। ଚାଲନ୍ତୁ ଦେଖିବା। ଫାଇନାଲି ଏଇ ଯୋଉ ଆଡଭେଞ୍ଚର, ଏଥିରେ ମୁଁ ଆଜି ଆପଣମାନଙ୍କୁ କିଛି ନେଚରର ଭ୍ୟୁ ଦେଖେଇବି। ଚଢ଼େଇପହାଡ଼ି ଗୋଟେ ବିଜାତଳ ବ୍ଲକର ଏରିଆ, ଯୋଉଥିରେ କି ଆପଣମାନଙ୍କୁ ଦେଖିବାକୁ ମିଳିବ ବିଭିନ୍ନ ପ୍ରକାରର ନେଚର ସହିତ ତାର ଯୋଉ ମଜା, ସେ ମଜା ଆମେ ନେଇପାରିବା। ଏଇଠି ଆପଣମାନଙ୍କୁ ମୁଁ ଆହୁରି ଗୋଟେ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ଚାହିଁବି। ଆପଣ ଦେଖନ୍ତୁ, ଇଏ ଯୋଉ ଟ୍ରାନ୍ସଫର୍ମର ଆପଣ ଦେଖୁଛନ୍ତି, ଇଏ ହଉଛି ଆମ ଗାଁର ମେନ୍ ଟ୍ରାନ୍ସଫର୍ମର। ଆଉ ଇଏ ହଉଛି ସେଇ ଅଙ୍ଗନବାଡି ଯୋଉଠିକି ଆମେ ଛୋଟବେଳେ ପାଠ ପଢିକି ବଡ ହେଇଛୁ। ଆଉ ଇଏ ହଉଛି NM quarter, ଆଉ ତା ପଛପଟେ ଗୋଟେ ନୂଆ ହସ୍ପିଟାଲ ତିଆରି ହଉଛି। ଆଉ ଏଇଠି ଏଇଭଳିଆ କିଛି ସିଚୁଏସନ। ଇଏ ହଉଛି ଆମ ଗାଁ, ଯୋଉ ଆପଣମାନେ ଦେଖିଥିବେ ଗାଁ ଗୁଡାକରେ ପ୍ରାୟତଃ ଏଇଭଳିଆ ହିଁ ଥାଏ, ଦି ସାଇଡ ଗଛ, କିଛି ସମୟ ଗଲା ପରେ ଆଉ ଥରେ ଘର, ଏଇଭଳିଆ କିଛି ସିଚୁଏସନ। ଗାଁରେ ଆମ ସ୍କୁଲ ସବୁ ଫେମସ। ତ ଯିବା ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ ଏବେ ଆମେ ଯୋଉ ଯୋଉ ଜାଗାରେ ଆସିକି ପହଞ୍ଚି ଯାଇଛୁ। ଆମକୁ ଯୋଉ ପାର୍ଟି ଫୋନ କରିଥିଲା ଯେ ଏଇଠୁ ଲୋଡ ହବ, ଦେଇକି ଯିବ ଗୋଟେ ଲୋକେସନକୁ, ତ ସେ ଜାଗାରେ ଆସିକି ପହଞ୍ଚି ଯାଇଛୁ। ବଟ୍ ଏଠି ତାଙ୍କର ଲୋଡିଂ କରିବା ପାଇଁ କେହି ପିଲା ନାହାନ୍ତି। ଆମେ ଟ୍ରାଏ କରିବା ଯେ ତାଙ୍କୁ ଫୋନ କରିକି ଦେଖିବା କଣ ହେଇଛି। ସେ ଆସିଲା ପରେ ଯେତେ ଜଲ୍ଦି ହେଇପାରିବ ସେତେ ଜଲ୍ଦି ଆମେ ଏଠୁ ଲୋଡ କରିକି ବାହାରିଯିବା, କାହିଁକି ନା ବେଶୀ ସମୟ ହେଇଗଲେ ଆପଣଙ୍କର ଖରା ପ୍ରବଳ ରହୁଛି। ତ ଏଇଭଳିଆ କିଛି ସିଚୁଏସନ ଦେଖନ୍ତୁ। ପଛପଟେ ମୋ ଗାଡ଼ିରେ ଯୋଉ ପୁରୁଣା ଭିଡ଼ିଓ ଗୁଡ଼ାକରେ ବି କହୁଥିଲି ଯେ ପଛପଟେ ଲେଖା ହବ ଗାଡ଼ିରେ, ସେଇଭଳିଆ କିଛି ଲେଖା ବି ହେଇଛି। ଆକ୍ଚୁଆଲି ଯୋଉ ପିଲାମାନେ ତାଙ୍କର ଲୋଡିଂ କରିବା କଥା, ସେମାନେ ଆସିକି ଏଇଠି ପହଞ୍ଚିଗଲେ। ଏବେ ଯିବା ଆମେ ଲୋଡିଂ ପଏଣ୍ଟରେ, ଲୋଡ କରିବା, କ'ଣ ହଉଛି ଦେଖିବା ତାପରେ। ଚାଲନ୍ତୁ ଯିବା। ଦେଖନ୍ତୁ, ସେମାନେ ସେ ପଟା ସବୁ ଖୋଲୁଛନ୍ତି। ଆଉ ଏଠିକାର ସିଚୁଏସନ କଥା ଯଦି ମୁଁ କହିବି, ଏଇ ସବୁ ପ୍ଲେଟ୍ ଯେତିକି ଅଛି, ଏଇ ପ୍ଲେଟ୍ ସବୁ ଲୋଡ ହେଇକି ଏବେ ଯିବ। ତ ଜାଗାକୁ ଯିବ, ସେ ଜାଗା ନାଁ ହେଉଛି ଚଢ଼େଇପହାଡ଼ି। ତ ଚଢ଼େଇପହାଡ଼ିକୁ ଆମେ ଯିବା। ସେ ଚଢ଼େଇପହାଡ଼ି ଗଲା ଭିତରେ ଯୋଉ ଛକ ସବୁ ପଡ଼ିବ, ଲାଇକ୍ ଅସନା ବ୍ରିଜ, ତାପରେ ଲୁହାଶିଳା ଛକ, ଦେନ୍ ଆସିବ ଆପଣଙ୍କର, ହଁ, ଦେନ୍ ସିଧା ଆମେ ପଳେଇବା କୋଉଠିକି? ସରଗଡ଼ା। ସରଗଡ଼ା ପାରେଇଲା ପରେ ଚଢ଼େଇପହାଡ଼ି। ତ ଏଇ ଚଢ଼େଇପହାଡ଼ିର ଯୋଉ ଆଡଭେଞ୍ଚର, ସେ ଆଡଭେଞ୍ଚରକୁ ମୁଁ ଫୁଲ୍ ଡିଟେଲ୍ସଲି ଆପଣମାନଙ୍କୁ ଏକ୍ସପ୍ଲୋର କରିବି। ତ finally hello and welcome guys, this Suman. ମୁଁ ସୁମନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ସୁମନ ସାର୍ ବ୍ଲଗର ଆଉ ଗୋଟିଏ ଭିଡ଼ିଓରେ। ତ ଦେଖିପାରୁଥିବେ, ଏଇଠି ଦେଖନ୍ତୁ କେତେ କାଦୁଅ ଟାଇପ୍ ରାସ୍ତା, ବର୍ଷା ହେଇଛି। ବର୍ଷା ପାଇଁ ମେନଲି କ'ଣ ହୁଏ, ଯଦି ଗାଡ଼ିର ଅଧିକ ଲୋଡ୍ ହୁଏ ତ ତାହେଲେ ଗାଡ଼ି ଫସିବାର ସମ୍ଭାବନା ଥାଏ, ଚକ ଯୋଉଟାକି ଘୁରେ। ମୋତେ ଲାଗୁଛି ଯେ ସେମିତି କିଛି ହବନି। ଆଉ ପିକଅପ୍ ଆମର 1.7 ଟନ୍। ତ ନର୍ମାଲି ଆମେ ୟା ଉପରେ ଯଦି ଏତିକି ଜିନିଷ ହେଇଯିବ 10-12 କୁଇଣ୍ଟାଲ ସମଥିଙ୍ଗ, କାହିଁକି ନା ଏସବୁରେ ସିମେଣ୍ଟ ବି ଲାଗିଛି, ତ ୟାର ଓଜନ ଟିକେ ଅଧିକା ଥିବ। କିଛି ଅଣଓସାରିଆ ରାସ୍ତା, ଏଇ ଟାଇପ୍ର ଜାଗା ଗୁଡ଼ାକରେ ଗାଡ଼ି ବୁଲେଇବା ପାଇଁ ଟିକେ ଆମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ, କାହିଁକି ନା ଗାଡ଼ିର ଯୋଉ ତାର ଯୋଉ ଲମ୍ବା ତା ସେଟା ହେଉଛି ଆପଣଙ୍କର ଡଲା ଯୋଉ ଗାଡ଼ି ପିକଅପ୍ର ମୋର ସାଇଜ୍ ତାର ହେଉଛି 9 ଫୁଟ। ଆଉ ତାର ଯୋଉ ଆଗରେ ଯୋଉଠି ଡ୍ରାଇଭର ବସନ୍ତି, ଇଞ୍ଜିନ୍ ଅଛି, ତ ତାର ମିନିମମ୍ 5 ଫୁଟ ପାଖାପାଖି ହବ, 9 5 14 ଫୁଟ, 15 ଫୁଟର ପାଖାପାଖି ଲଙ୍ଗ, ଏକ୍ସଟ୍ରା ଲଙ୍ଗ ପିକଅପ୍ ଇଏ ଲମ୍ବା ଅଛି ଗାଡ଼ି, ତ ଟିକେ ବୁଲିବା ପାଇଁ ଟିକେ ଅସୁବିଧା ହୁଏ। ହାଲାକି ଏଇଟା ପାୱାର ଷ୍ଟେରିଂ, ବଟ୍ କିଛି ଏଇଭଳିଆ ଲୋକେସନ୍ ଆପଣମାନେ ଦେଖିପାରୁଥିବେ ମୋ ପଛରେ, ଏତିକି ବଡ଼ ଏରିଆରେ ଗାଡ଼ିଟା ବୁଲେଇବା ସମ୍ଭବ ନୁହଁ। ଆଉ କାଦୁଅ ଏତିକି ଯେ ଆଗ ପଟେ ବି ଦେଖନ୍ତୁ ମୋର, ମୁଁ ଯୋଉ ଲୋକେସନ୍ ଅଛି ସେପଟେ ବି ରାସ୍ତା ନାହିଁ, ଟିକେ ବିଲ ଫିଲ ସବୁ ଟାଇପ୍ ଜାଗା, ବର୍ଷା ହେଇଛି। ଆଉ ଏଇଠି କିଛି କାମ ଆସିଥିଲା, ଦେଖିପାରୁଥିବେ ଏଇ ଯୋଉ କାମ, I think ଏଇଟା ବୋଧେ ହିଁ ଏଇଟା ଆକ୍ଚୁଆଲି କାମ ହେଇଛି। ଆଉ ଏଠି ଯୋଉ ତାଙ୍କର ସେଣ୍ଟିଂର ସବୁ ଜିନିଷ ସବୁ ଏସବୁ ଯାଉଛି ଚଢ଼େଇପହାଡ଼ିକୁ। ତ ଗୋଟେ ନୂଆ ଆଡଭେଞ୍ଚରରେ ଯିବା, ମଜା ଆସିବ। ଚାଲନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିପାରୁଥିବେ ଲୋଡିଂ ଆମର ଏବେ ଷ୍ଟାର୍ଟ ହେଇଯାଇଛି। ପାଣିରେ ସେମାନେ ଜଷ୍ଟ ହେଇକି ଲୋଡିଂ କରିବାକୁ ପଡୁଛି, because option ଆଉ ଅଦର କିଛି ନାହିଁ। ଯଦି ଆମେ ପଛକୁ କରିବୁ ତାହେଲେ ଚକ ଆମର ପୁରା ବୁଲୁଛି। ଦେଖିପାରୁଥିବେ ପୁରା ମାଟି ଲାଗିଗଲାଣି ପଛ ଚକରେ। ତ ସେମାନେ ସେ ପାଣି ଉପରେ ହିଁ ଲୋଡ କରୁଛନ୍ତି। ହାଲାକି ଏଇଟା ଅଳ୍ପ କିଛି ଜିନିଷ, ବଟ୍ ଟିକେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡୁଛି, because ବର୍ଷା ହେଇଛି ଆଉ ସେଇଠି ପାଣି ଅଛି। ଆଉ ସେମାନେ ଚଢ଼ିକି ଉପରେ ସେ ସବୁ ଜିନିଷକୁ ସେମାନେ ସଜେଇକି ରଖୁଛନ୍ତି କେମିତି ଜଲ୍ଦି ହେଇପାରିବ। ଫାଇନାଲି ଲୋଡିଂ ଏବେ ଆମର ଟୋଟାଲି କମ୍ପ୍ଲିଟ୍ ହେଇଯାଇଛି ଆଉ ଏବେ ଆମେ ଏଇଠୁ ବାହାରୁଛୁ। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିବୁ ଚଢ଼େଇପହାଡ଼ି ପାଖରେ। ଯାଉ ତ ଦେଖନ୍ତୁ ଏଠିକାର କିଛି ଏଭଳିଆ ଦୃଶ୍ୟ। ଯୋଉ ଜାଗା କଥା ମୁଁ ଆପଣମାନଙ୍କୁ କହୁନଥିଲି, ଆକ୍ଚୁଆଲି ମୁଁ ପୁରା ପାହାଡ଼ ତଳରେ ତଳରେ ଯାଉଛି ଟାଇପ୍। ଏଇଟା ଗୋଟେ ଜାଗା। ଯିବା ଆଗକୁ, ବହୁତ ଏକ୍ସାଇଟେଡ୍ ଅଛି, because ଗୋଟେ ନୂଆ ଆଡଭେଞ୍ଚର ଟାଇପ୍ର ମୋତେ ଫିଲ୍ ହେଉଛି। ମୁଁ ଆପଣମାନଙ୍କୁ ଟିକେ ରାସ୍ତା ଦେଖେଇବି। ଆଉ ଗୋଟେ ଏଇଭଳିଆ ରାସ୍ତାରେ ମୁଁ ଆସୁଛି ଯୋଉଟାକି ମୁଁ ପ୍ରାୟ 3 ବର୍ଷ କି 4 ବର୍ଷ ପୂର୍ବରୁ ଏଇ ରୋଡ଼ରେ ଥରେ ଆସିଥିଲି। ଏଇଟା ଆକ୍ଚୁଆଲି ବହୁତ ସର୍ଟକଟ୍ ପଡ଼େ, ଯୋଉଟାକି ସିଧା ପାଟପୁର ଛକରେ ଯାଇକି ବାହାରିବ, ଅସନା ଭିଲେଜ ହେଇକି ଯୋଉ ରୋଡ, ଦାମଡ଼ିଗଡ଼ରୁ ଭିତରେ ଭିତରେ ଯୋଉ ରୋଡ ଯାଇଛି, ସେ ରୋଡ ସିଧା ବାହାରିବ ଆପଣଙ୍କର ପାଟପୁର ଛକରେ। ଚାଲନ୍ତୁ ଯିବା। ଆପଣମାନେ ଦେଖିପାରୁଥିବେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାଟପୁର ଛକରେ। ଆଉ ଏଇ ଛକର ଭ୍ୟୁ ଉପରେ ଚାଲନ୍ତୁ ଟିକେ ନଜର ପକେଇବା। ହେଉଛି ପାଟପୁର ଛକ, ଯୋଉଟାରେ କି ଫେମସ୍ ହୋଟେଲ ଗୋଟେ ଅଛି, ଯାହାର ନାଁ ହେଉଛି କି ବାପୁନ ବସେନ ହୋଟେଲ ଟିଫିନ ସେଣ୍ଟର, ଯୋଉଟାରେ କି ଜଳଖିଆ ଏବଂ ଭାତ ଆଭେଲେବୁଲ ରହିବ। ଆଉ ଚଢ଼େଇପହାଡ଼ି ରାସ୍ତାରେ ଗଲା ବେଳକୁ ଆମକୁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା ଦେଖିବାକୁ ମିଳିଛି, ଯୋଉ ଜାଗା ନାଁ ହେଉଛି ଲୁହାଶିଳା। ଏଇ ଲୁହାଶିଳାରେ ଆକ୍ଚୁଆଲି ଆଟ୍ରାକ୍ସନ୍ ଜିନିଷ ଆମକୁ କ'ଣ ଦେଖିବାକୁ ମିଳିଲା, ଏହାର ମେନ୍ ରିଜନ୍ ମୁଁ ଆପଣମାନଙ୍କୁ ଦେଖେଇବି। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ, ଇଏ ହେଉଛି ଲୁହାଶିଳା କଲେଜ, ଯୋଉଟାକି +2 ସାଇନ୍ସ ଆଉ +2 ଆର୍ଟ୍ସ ବି ଆପଣମାନେ ପଢ଼ିପାରିବେ। ଆର୍ଟ୍ସ ଆଉ ସାଇନ୍ସ ଦୁଇଟା ଯାକ ଅଛି। ଆଉ ଏଇଠାରେ ମେନ୍ ଆଟ୍ରାକ୍ସନ୍ ଜିନିଷ ହେଉଛି ଏଇଆ ଯେ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ ମଡେଲ ସ୍କୁଲ, ତା ସହିତ ହାଇସ୍କୁଲ ଆଉ ହଷ୍ଟେଲ। ଏ ହେଉଛି RK Junior College Higher Secondary School Luhasila. ଏ ଦେଖନ୍ତୁ, ଏ ହେଉଛି ଲୁହାଶିଳା +2 ସାଇନ୍ସ ଆଉ ଆର୍ଟ୍ସ କଲେଜ। ତାପରେ ଟିକେ ଆଗକୁ ଯଦି ଆମେ ଯିବା, ତାହେଲେ ଏଇଠି ଆହୁରି ଗୋଟେ ସ୍କୁଲ ଅଛି। ତା ଟିକେ ଆଗକୁ ଗଲା ପରେ ଆହୁରି ଗୋଟେ ତାର ହଷ୍ଟେଲ। ଆଉ ୟାର ଜଷ୍ଟ ପଛପଟକୁ, କଲେଜର ଜଷ୍ଟ ପଛପଟକୁ ଆପଣମାନଙ୍କୁ ଲୁହାଶିଳାର ମଡେଲ ସ୍କୁଲ ଦେଖିବାକୁ ମିଳିବ, ଯୋଉଟାକି ଯେଉଁ ସ୍କୁଲରେ କି ଆପଣମାନଙ୍କର ପ୍ରାୟ 100+ ପିଲା ପାଠ ପଢୁଛନ୍ତି। ଆଉ ଦେଖନ୍ତୁ, ଇଏ ହେଉଛି ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ଲୁହାଶିଳା। ଇଏ ହେଉଛି ହାଇସ୍କୁଲ, ତା ଟିକେ ଆଗକୁ ଗଲା ପରେ ଏମ୍ଇ ସ୍କୁଲ, ଦେନ୍ ତା ପଛକୁ ଅଛି ମଡେଲ ସ୍କୁଲ ଲୁହା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ସରଗଡ଼ାରେ। ଆଉ ଏଠିକାର ଭ୍ୟୁ କଥା ଯଦି ମୁଁ କହିବି, ଆପଣମାନଙ୍କୁ ଟିକେ ଜାଗା ଦେଖେଇ ଦିଏ ଫାଷ୍ଟ, ତାପରେ ଏ ବିଷୟରେ କଥା ହେବା। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସରଗଡ଼ା ଛକ, ଯୋଉଟାକି ଏଟାରେ ଗୋଟେ ମାର୍କେଟ। ଏଇଠୁ ପାରିଲା ପରେ ଏଇଠୁ ପ୍ରାୟ ସରଗଡ଼ା ଠାରୁ ଟଙ୍ଗର ଦେଖନ୍ତୁ 3.518 ମିଟର କିଛି ଜାଗା, ଏଭଳିଆ କିଛି ବୋର୍ଡ ମରା ହେଇଛି ଏଇଠି। ଆଉ ଏପଟେ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ସରପ୍ରାଇଜ୍ ବାଲା ଲୋକେସନ୍, ଯେଉଁ ଲୋକେସନ୍ ବିଷୟରେ ମୁଁ ଆପଣଙ୍କୁ କହିବା ପୂର୍ବରୁ ଗାଇସ୍ ଖାଲି ଗୋଟେ କଥା କହିବି, ଯଦି ଆପଣ ଭିଡ଼ିଓ ଏତିକି ପର୍ଯ୍ୟନ୍ତ ଦେଖି ଆସିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଆଜି ମୁଁ ଆପଣମାନଙ୍କୁ ନେଇକି ଆସିଛି ଗୋଟେ ଏଇଭଳିଆ ଲୋକେସନ୍, ଗୋଟେ ଏଇଭଳିଆ ୱାଟରଫଲ୍। ଯଦି ଆପଣମାନେ ଏଇ ଭିଡ଼ିଓରେ 100 ଲାଇକ୍ସ ଆଉ 20K view ମୋତେ ମିଳୁଛି, ଦେନ୍ ଆପଣମାନଙ୍କର ପାଇଁ ନେକ୍ସଟ ଭିଡ଼ିଓ ବିଞ୍ଝରର ୱାଟରଫଲ୍ ଆସିବ, ଯାହାର କି ଭ୍ୟୁ ଆପଣମାନେ ଦେଖିଲେ ପୁରା ସରପ୍ରାଇଜ୍ ହେଇଯିବେ। ଗୋଟେ ଏଇଭଳିଆ ପ୍ରକୃତିର ସୌନ୍ଦର୍ଯ୍ୟ ଆପଣମାନଙ୍କୁ ମିଳିବ, ଯେଉଁଟାକି ଆପଣ କେବେ ଫିଲ୍ କରିନଥିବେ। ଚାରି ସାଇଡ଼୍ ପାହାଡ଼, ଚାରି ସାଇଡ଼୍ ସବୁଜ ବର୍ଣ୍ଣର ସୁନ୍ଦର ସୁନ୍ଦର ଗଛ, ଗଛ ସହିତ ଗୋଟେ ସୁନ୍ଦର ସୁଲସୁଲିଆ ପବନ ସହିତ ଆପଣମାନଙ୍କୁ ଦେଖିବାକୁ ମିଳିବ ବିଞ୍ଝରର ୱାଟରଫଲ୍। ଏଇଠୁ ଇଏ ହେଉଛି ଚଢ଼େଇପହାଡ଼ି। ଆପଣମାନେ ଦେଖନ୍ତୁ, ସେପଟେ ସେଇ ରୋଡ଼ ଯାଇଛି ଚଢ଼େଇପହାଡ଼ି। ଆଉ ଚଢ଼େଇପହାଡ଼ି ଗଲା ବେଳକୁ ଆପଣମାନଙ୍କୁ ରାଇଟ୍ ସାଇଡ଼୍ରେ ଦେଖିବାକୁ ମିଳିବ ବିଞ୍ଝର। ତ ବିଞ୍ଝରର ବି ଭିଡ଼ିଓ ଆମେ ନେଇକି ଆସିବା ବହୁତ ଜଲ୍ଦି। ତ ଆପଣ ଏବେ ଯେଉଁ ଲୋକେସନ୍ ଦେଖିପାରୁଛନ୍ତି, ଇଏ ହେଉଛି ଚଢ଼େଇପହାଡ଼ିର ମେନ୍ ଛକ। ଏଇ ଚଢ଼େଇପହାଡ଼ି ଜାଗାକୁ ଦେଖିଲେ ତ ଏବେ ଯିବା ଚାଲନ୍ତୁ, ମଉସା ଜଣକୁ ଆମେ ଅଛନ୍ତି ଆମ ସାଙ୍ଗରେ, ତ ମଉସା ସାଙ୍ଗରେ କଥା ହେବା। ନମସ୍କାର ମଉସା, ଆପଣଙ୍କ ନାଁ କ'ଣ, ଆପଣଙ୍କ ଘର କୋଉଠି?
ଘର କଙ୍କଡ଼ାବେଡ଼ା।
ଘର କଙ୍କଡ଼ାବେଡ଼ା। ଏଇଟା ଏଇଠୁ କେତେ କିଲୋମିଟର ହବ କଙ୍କଡ଼ାବେଡ଼ା?
3 କିଲୋମିଟର।
3 କିଲୋମିଟର। ଆଚ୍ଛା, ଏଇ ଜାଗାଟାର ନାଁ କ'ଣ? ଚଢ଼େଇପହାଡ଼ି।
ଚଢ଼େଇପହାଡ଼ି।
ଏଇଟା କୋଉ ବ୍ଲକ? ଏଇଟା ବିଜାତଳା ବ୍ଲକ। ଆଚ୍ଛା, ଏଇଠୁ ରାଇରଙ୍ଗପୁର ଆପଣଙ୍କର କେତେ କିଲୋମିଟର?
ଏଇଠୁ ହେବ ଆମର ହାରାହାରି 30 କିଲୋମିଟର।
30 କିଲୋମିଟର ପାଖାପାଖି ରାଇରଙ୍ଗପୁର। ବସ୍ ସୁବିଧା ସବୁ ରହିଛି? କେତେବେଳେ କେତେବେଳେ ବସ୍ ଅଛି?
ବସ୍ଟା ଆମର 9ଟାରେ ପହଞ୍ଚୁଛି। ସେଥିପାଇଁ ଯିବ ସେ 10ଟାରେ ପୂର୍ବରୁ ସେ ପହଞ୍ଚିବ। ତାର ସେ 11ଟା।
ତ ଆପଣମାନେ ଦେଖିପାରିଲେ, ଏ ଲୋକେସନରେ ଯେଉଁ ମଉସା ଆମ ସହିତ ଅଛନ୍ତି, ସେ ମଉସାଙ୍କୁ ଆମେ ପଚାରି ବୁଝିଲୁ ଯେ ଆକ୍ଚୁଆଲି ଇଏ ଚଢ଼େଇପହାଡ଼ି ଜାଗା, ଏଠି ବସ୍ ସୁବିଧା ବି ପ୍ରାୟ ରହୁଛି। ଲୋକମାନଙ୍କର ଭିତରେ ମେନ୍ ଜିନିଷ ଆମକୁ ଦେଖିବାକୁ ମିଳିଲା ଭଲ। ଏବେ ଆପଣ ଦେଖିପାରୁଥିବେ, ଲକ୍ଷ୍ମୀ ବସ୍ ଆସିକି ପହଞ୍ଚି ଯାଇଛି ଚଢ଼େଇପହାଡ଼ି ଛକରେ। ତ ଏଇଠୁ ଏବେ ଇଏ ବସ୍ ଯିବ ଆପଣଙ୍କର ବିଜାତଳାକୁ। ତ ଏହାର ଟାଇମିଂ ହେଉଛି 9ଟା। 9ଟା ବେଳେ ଏଇଠୁ ସେ ବାହାରେ। ତ ଏଇ ଜାଗାରେ ଆପଣ ଲୋକମାନଙ୍କର ଭିତରେ ଦେଖନ୍ତୁ କେତେ ସୁନ୍ଦର ତାଙ୍କର ଭିତରେ ଯେଉଁ ଏକତା ଦେଖିବାକୁ ଆମକୁ ମିଳିଛି। ଜାଗା ଆକ୍ଚୁଆଲି ବହୁତ ସୁନ୍ଦର ଜାଗା, ପୁରା ନେଚରକୁ ଆପଣ ଫିଲ୍ କରିପାରିବେ। ଏବେ ଲକ୍ଷ୍ମୀ ବସ୍ ଆସିକି ଲାଗିଲାଣି ଚଢ଼େଇପହାଡ଼ି ଛକରେ। ଆଉ ଲୋକମାନଙ୍କର ଭିଡ଼ ଦେଖନ୍ତୁ କେତେ। ଏଇଠି ପ୍ରାୟ ବହୁତ ସମୟ ହେଲାଣି, ସମସ୍ତେ ଆସିକି ୱେଟ୍ କରିଥିଲେ ଲକ୍ଷ୍ମୀ ବସ୍କୁ। ଆଉ ଲକ୍ଷ୍ମୀ ବସ୍ 9ଟା ବେଳେ ଏଇଠୁ ପହଞ୍ଚେ। ଆଉ ଏବେ ଇଏ ଯିବ ବିଜାତଳା, ଦେନ୍ ଏଇଟା ବ୍ଲକକୁ ଯାଏ। ତ ଦେଖନ୍ତୁ ଲୋକମାନଙ୍କର ଭିଡ଼ କେତେ, ଆଉ ସମସ୍ତେ ପ୍ରାୟ ବସ୍ ଏବେ ସାଇକେଲ ଫୁଲ୍ ହେଇଯିବ। ତ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଅନଲୋଡ଼ିଂ ଲୋକେସନରେ। ଆଉ ଏଠି ଯେଉଁ ସବୁ ପ୍ଲେଟ୍ ଯେଉଁ ସବୁ ଆମେ ନେଇକି ଆସିଥିଲୁ, ସେ ସବୁ ଆକ୍ଚୁଆଲି ଏଇଠି ଅନଲୋଡ଼ିଂ ହେଲା। ଆଉ ବର୍ଷା ଯୋଗୁଁ ବିଲ ସବୁ କାଦୁଅ ହେଇଛି, ତ ଗାଡ଼ି ଆକ୍ଚୁଆଲି ଦବିବାର ସମ୍ଭାବନା ରହୁଛି। ସେଥିପାଇଁ ଆମେ ତାକୁ ଏଇଠି ଅନଲୋଡ଼ କରିକି ଯେଉଁ ଲେଡ଼ିଜ୍ ଭଉଣୀମାନେ ଯେଉଁ ସବୁ କାମ କରୁଛନ୍ତି, ସେ କାମରେ ସେମାନେ ନିଜେ ମୁଣ୍ଡରେ ବୋହିକି ନେଇକି ଯାଉଛନ୍ତି। ତ ଆମ ସହିତ ଏବେ ଅଛନ୍ତି କାକା, କାକାଙ୍କ ସହିତ ଟିକେ କଥା ହେବା। କାକା, ଏଇ ସବୁ ଜିନିଷ ଯେଉଁ ଆସିଛି, ପ୍ଲେଟ୍ ସବୁ, ଏସବୁ କିସ କୋଉ କାମରେ ଲାଗିବ?
ଏଟା ସବୁ ପୋଖରୀର ପାହାଚ ପାଇଁ।
ପୋଖରୀର ପାହାଚ ତିଆରି ହବ। ଆଚ୍ଛା, ଏଇଟା କେତେ ଦିନ, ମାନେ କେତେ ଦିନ କାମ ହବ ଏଇଠି?
ଏଠି କାମ 8 ଦିନ ଖଣ୍ଡେ ହେଇଯିବ ଆଉ।
8 ଦିନ ପାଖାପାଖି ହବ। ଗୋଟେ ବଡ଼ ପୋଖରୀ, ସେ ପୋଖରୀରେ ପାହାଚ ତିଆରି ହଉଛି, ସେଥିପାଇଁ ଏ ପ୍ଲେଟ୍ ସବୁ ଲାଗୁଛି। ଆଚ୍ଛା, thank you. ତ ଚାଲନ୍ତୁ ଯିବା, ଦେଖିବା ପୁଣି ଆଗରେ କ'ଣ ହଉଛି। ଏବେ ଅନଲୋଡ଼ିଂ ଚାଲିଛି। ଫାଇନାଲି ଅଧାରୁ ଅଧିକ ଅନଲୋଡ଼ିଂ ଏବେ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଟୋଟାଲି ଅନଲୋଡ଼ିଂ କମ୍ପ୍ଲିଟ୍ ହେଇଯିବ। ଅନଲୋଡ଼ିଂ କମ୍ପ୍ଲିଟ୍ ହେଲା ପରେ ଆମେ ଘରକୁ ପଳେଇବା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଭାବରେ ଜଣାଇବେ। Thank you, love you all, bye. ପୁଣି ଦେଖା ହବ ଆଉ ଗୋଟେ ନୂଆ ଟପିକ୍ ସହିତ।